ସୁଖିଆ ଜଣେ ଗରିବ କାଠୁରିଆ ଥିଲା। ତା ସ୍ତ୍ରୀ ପାରୋ ପର ଘରେ ଚାକରାଣୀ କାମ କରୁଥିଲା। ସୁଖିଆ ଦିନସାରା ଜଙ୍ଗଲରେ କାଠ କାଟୁଥିଲା ଆଉ ସନ୍ଧ୍ୟା ସମୟରେ ତାକୁ ନେଇ ବଜାରରେ ବିକ୍ରି କରିଦେଉଥିଲା। ଆଉ ବଜାରରୁ ଫେରିବା ସମୟରେ ଘରକରଣା ସାମଗ୍ରୀ ସବୁ ଧରି ଆସୁଥିଲା। ସେମାନଙ୍କ ବିବାହକୁ 4 ବର୍ଷ ବିତି ଯାଇଥିଲା, କିନ୍ତୁ ସେମାନଙ୍କର କୌଣସି ବି ସନ୍ତାନ ସନ୍ତତି ନଥିଲେ। ଗୋଟିଏ ଦିନ ତା ସ୍ତ୍ରୀ କହିଲା,
ଏଇ କାଠ କାଟିବା କାମ କାହିଁକି ଛାଡ଼ି ଦଉନ?
ମତେ ତ କାଠ କାଟିବା ଛଡ଼ା ଆଉ କିଛି ବି କାମ ଆସେନି। ତୁ ତ ଦିନସାରା ଘରେ ପଡ଼ି ରହୁଛୁ। ଚାଲେ ମୋ ସହିତ ଥରେ ଜଙ୍ଗଲକୁ ଯାଇ ଦେଖେ, କେତେ କଷ୍ଟକର କାମ ଇଏ।
ମୁଁ କେମିତି ଯିବି ତମ ସହିତ? ମତେ ତ ମାଲିକାଣୀଙ୍କ ଘରୁ ଫୁର୍ସତ ହିଁ ମିଳୁନି।
ସୁଖିଆ କାଠ କାଟିବା ପାଇଁ ଘରୁ ବାହାରିଗଲା ଆଉ ବାଟରେ ପାରୋର କଥା ସବୁ ତା ମୁଣ୍ଡରେ ଚାଲୁଥିଲା। ସେ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ କାଠ କାଟିଲା ଆଉ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ସେତେବେଳେ ତା ଆଖି ଲାଖିଗଲା ଆଉ ସେ ସମୟରେ, ପୁଅରେ, ବହୁତ ଦିନ ହେଲା କିଛି ଖାଇନି କି ପାଣି ମୁନ୍ଦେ ପିଇନି, ମତେ କିଛି ଖାଦ୍ୟ ଖାଇବାକୁ ଦେ। ବାବା, ମୋ ପାଖରେ ତ ଏଇ କେବଳ 4 ଖଣ୍ଡ ରୁଟି ଅଛି। ନିଅ, ଏ ରୁଟିକୁ ତମେ ଖାଇଦିଅ, ମୁଁ ଘରକୁ ଯାଇକି ଖାଇନେବି। ସେ ଫକୀର ମହା ଆନନ୍ଦରେ ରୁଟି ସବୁକୁ ଖାଇଗଲେ। ବାବା, ତମେ ମୋ ଟାଙ୍ଗିଆକୁ ଟିକେ ଦେଖୁଥିବ, ମୁଁ ତୁମ ଲାଗି ପାଣି ନେଇ ଆସୁଛି। ସୁଖିଆ ଯେତେବେଳେ ପାଣି ନେଇ ଫେରିଲା, ସେତେବେଳେ ସେ ଫକୀର ସେଠାରୁ ଚାଲି ଯାଇଥିଲେ। ଆଉ ସେ ଯେଉଁ ଜାଗାରେ କାଠ ଗୋଛା ରଖିଥିଲା, ସେ ଜାଗାରେ ବହୁତ ସାରା କାଠ ଗୋଛା ଥିଲା। ଆରେ, ଏ ବାବା କୁଆଡ଼େ ଚାଲିଗଲେ? ଆଉ ମୋ କାଠ ଗୋଛା ଜାଗାରେ ଏତେ ସବୁ କାଠ ଗୋଛା କୋଉଠୁ ଆସିଲା? ଏତେ କାଠକୁ ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ବି କାଟି ପାରିନଥାନ୍ତି। ସେ ଏପଟ ସେପଟ ଚାରିଆଡ଼େ ଚାହିଁଲା, କିନ୍ତୁ ସେ ବାବା କୋଉଠି ବି ଦେଖାଗଲେ ନାହିଁ। ଠିକ ଅଛି, ଆଜିର କାମ ତ ଶେଷ ହୋଇଗଲା, ଯାଏ ଏ ସବୁ କାଠକୁ ବଜାରରେ ବିକ୍ରି କରି ଆସେ। ସେଦିନ ସୁଖିଆକୁ ସେ କାଠ ସବୁର ଭଲ ଦାମ ମିଳିଥିଲା। ଘରକୁ ଫେରି ସେ ପାରୋକୁ ଡାକ ଛାଡ଼ିଲା, ଆଲୋ ପାରୋ, ଆଲୋ କୁଆଡ଼େ ଗଲୁ?
କଣ ହେଲା? ଆଉ ଏତେ ଜଲ୍ଦି କେମିତି ଆଜି ଫେରି ଆସିଲ?
ଏବେ ସୁଖିଆ ପାରୋକୁ ସବୁ କଥା କହିଲା।
ତମକୁ ତ ବହୁତ ଭୋକ ଲାଗୁଥିବ, ମୁଁ ଯାଏ ଜଲ୍ଦି ତମ ପାଇଁ କିଛି ଖାଇବା ବନେଇ ଦିଏ।
ପାରୋ ଜଲ୍ଦି ଜଲ୍ଦି ସୁଖିଆ ଲାଗି କିଛି ଖାଦ୍ୟ ବନେଇ ଆଣିଲା। ଆଲୋ ପାରୋ, ଆଜି ତ ମୋ ଘର ଲାଗି ସବୁ ସାମଗ୍ରୀ ବି କିଣି ଦେଇଛି, ତା ସତ୍ତ୍ୱେ ବି ମୋ ପାଖରେ ଢେର ସାରା ଟଙ୍କା ବଳିଲା। ଏଇ ଦେଖେ, ମୁଁ ତୋ ଲାଗି କଣ ଆଣିଛି।
ଦେଖେଇଲେ ଦେଖେଇଲେ, କଣ ଆଣିଛ?
ଏବେ ସୁଖିଆ ତା ଲାଗି କାଗଜ ପୁଡ଼ିଆରେ ଗୁଡ଼ା ହୋଇଥିବା ଗୋଟିଏ ନାଲି ଶାଢ଼ୀ ଦେଖେଇଲା।
ଓହୋ ସୁଖିଆ, ଆଜି କେତେ ଦିନ ପରେ ମୋ ମନସ୍କାମନା ପୂରଣ ହେଇଛି। ତମର ମନେ ଅଛି, ବାହାଘରକୁ 4 ବର୍ଷ ହେଇଗଲା, ହେଲେ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଲୁଗା କିଣି ପାରିଲେନି, ନା ମୋ ପାଇଁ ନା ତ ତମ ପାଇଁ।
ଆଲୋ, ତୁ ଏତେ କାହିଁ ବ୍ୟସ୍ତ ହଉଛୁ? ଭଗବାନ ଚାହିଁଲେ ନା ଆମର ଭଲ ଦିନ ଫେରି ଆସିବ। ତା ପରଦିନ ସୁଖିଆ ଯେତେବେଳେ ଜଙ୍ଗଲକୁ ଗଲା, ସେ ଗଛ କାଟିବା ପାଇଁ ଯେମିତି ଟାଙ୍ଗିଆ ଉଠେଇଛି, ଗଛରୁ ଆପେ ଆପେ କାଠ ସବୁ ପଡ଼ି କାଠ ବିଡ଼ାରେ ପରିଣତ ହୋଇଗଲା। ଆରେ, ଏ କେମିତି ଆଶ୍ଚର୍ଯ୍ୟର କଥା! ମୋ ସହିତ ତ ଆଗରୁ ଏମିତି କେବେ ଘଟିନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି କାଠ କାଟିବା ପାଇଁ ଯେମିତି ଟାଙ୍ଗିଆ ଉଠେଇଛି, ପୁଣି ଗୋଟିଏ କାଠ ବିଡ଼ା ଆସି ପହଞ୍ଚିଗଲା। ଲାଗୁଛି ଏବେ ମତେ ଘରକୁ ଯିବା ଉଚିତ, ୟାଠାରୁ ଆଉ ଅଧିକ କାଠ ମୁଁ ଉଠେଇ ପାରିବିନି। ତାପରେ ସେ ଯେମିତି କାଠ ବିଡ଼ା ଗୁଡ଼ିକୁ ତା ମୁଣ୍ଡରେ ଲଦିଛି, ସେ ସବୁ ବିଡ଼ା ଗୁଡ଼ିକ ଆପଣା ଛାଏଁ ତା ମୁଣ୍ଡରୁ ଖସି ପଡ଼ିଲେ ଆଉ ସେ ବିଡ଼ା ଗୁଡ଼ିକ ଆଗେ ଆଗେ ଚାଲିବାକୁ ଲାଗିଲେ।
ତମେ ଯେତେ ଚାହିଁବ ସେତେ ଅଧିକରୁ ଅଧିକ କାଠ କାଟି ପାରିବ। ସବୁ କାଠ ଆପେ ଆପେ ପହଞ୍ଚିଯିବ।
ତମେ କିଏ?
ମୁଁ ଗୋଟେ ଯାଦୁଇ ଟାଙ୍ଗିଆ। ସେଦିନ ତମେ ଯେତେବେଳେ ସେ ଫକୀରକୁ ରୁଟି ଖୁଆଇଥିଲ, ସେ ଫକୀର ମୋ ଭିତରେ ଯାଦୁଇ ଶକ୍ତି ଭରି ଦେଇଥିଲେ।
ଓହୋ, ତାହେଲେ ଏଇ କଥା। ମୁଁ ସେତେବେଳୁ ଚିନ୍ତା କରୁଛି ଏତେ କାଠ କେମିତି ହେଲା। ସୁଖିଆ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ଢେର ସାରା କାଠ ହୋଇଯାଇଥିଲା। ସେଦିନ ସେ ଯେତେବେଳେ ବଜାରକୁ କାଠ ବିକ୍ରି କରିବାକୁ ଗଲା, ତାକୁ ଢେର ସାରା ପଇସା ମିଳିଲା। ଏବେ ସେ ଘରର ନିତ୍ୟାବଶ୍ୟକ ସାମଗ୍ରୀ କିଣିବା ସହିତ ଅନ୍ୟ ଢେର ସାରା ସାମଗ୍ରୀ କିଣିଲା ଆଉ ଘରେ ଆସି ପହଞ୍ଚିଗଲା।
ଆରେ, ଇଏ କଣ ଏତେ ଜିନିଷ? ବାଟରୁ କିଛି ଖଜାନା ପାଇଗଲ କି?
ଆଲୋ ପାରୋ, ତୁ ଭାବିନେ ଆମର ଆଜିଠୁ ଭଲ ଦିନ ଆସିଗଲା। ସୁଖିଆ ଏବେ ପାରୋକୁ ସବୁ କଥା କହିଲା ଆଉ ତା ଟାଙ୍ଗିଆକୁ ପାରୋ ହାତରେ ଦେଉ ଦେଉ କହିଲା, ପାରୋ, ଏ ଟାଙ୍ଗିଆକୁ ଯତ୍ନରେ ରଖିଥା। ଏ ଟାଙ୍ଗିଆ ଯାଦୁଇ ଟାଙ୍ଗିଆ, କିଏ ଯଦି ଦେଖିନବ ନା ଆମେ ବିପଦରେ ପଡ଼ିଯିବା।
ମୁଁ କଣ ଏଇ ଟାଙ୍ଗିଆକୁ କିଛି ମାଗିକି ଦେଖିପାରିବି?
ହଉ, ମାଗିକି ଦେଖେ।
ଯାଦୁଇ ଟାଙ୍ଗିଆ, ମତେ ବହୁତ ଭଲ ଖାଇବା ଦରକାର।
ତାର ଏତିକି କହିବା ମାତ୍ରେ ବିଭିନ୍ନ ପ୍ରକାର ଖାଦ୍ୟରେ ସଜା ହୋଇଥିବା ଗୋଟିଏ ଥାଳି ସେମାନଙ୍କ ସାମ୍ନାରେ ଆସି ପହଞ୍ଚିଲା।
ଆରେ ସୁଖିଆ, ଇଏ ତ ଚମତ୍କାର ହେଇଗଲା।
ହଉ ହଉ, ଏବେ ଯାଇକି ତୁ ଖାଇବା ଖାଇଦେ, କିନ୍ତୁ ପ୍ରଥମେ ଏ ଟାଙ୍ଗିଆକୁ ନେଇକି ଯତ୍ନରେ ରଖିଦେ। ପାରୋ ଯେତେବେଳେ ସେ ଟାଙ୍ଗିଆକୁ ଯତ୍ନରେ ରଖୁଥିଲା, ସେତେବେଳେ,
ଦେଖ ପାରୋ, ମୁଁ ଗୋଟିଏ ଯାଦୁଇ ଟାଙ୍ଗିଆ, କିନ୍ତୁ ଗୋଟେ କଥା ମନେ ରଖ, କେବେ ବି ଲୋଭ କରିବୁନି କି କାହାର କିଛି କ୍ଷତି ଚାହିଁବୁନି। ଯେତିକି ହେଇପାରିବ ତମେ ଦୁଇ ଜଣ ଅନ୍ୟମାନଙ୍କ ଭଲ ଚିନ୍ତା କରିବ।
ମୁଁ ତୁମ କଥା ବୁଝିପାରିଲି।
ସେଦିନ ରାତିରେ ଜୋରଦାର ବର୍ଷା ଆରମ୍ଭ ହେଇଗଲା ଆଉ ତାଙ୍କ ଚାଳିଆରୁ ପାଣି ଝରିବାକୁ ଲାଗିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନିଦ ଆସୁନଥିଲା। ଆଲୋ ଏ ପାରୋ, ଆଲୋ ମୁଁ ଯାହା ଭାବୁଛି ତୁ କଣ ସେଇଆ ଭାବୁଛୁ?
ହଁ, ମୁଁ ବି ସେଇଆ ଭାବୁଛି।
କାଲି ସକାଳୁ ଆମେ ଯାଦୁଇ ଟାଙ୍ଗିଆକୁ ମାଗିବା ଯେ ଆମକୁ ରହିବା ଲାଗି ଗୋଟିଏ ଭଲ ଘର ଦବ। ସୁଖିଆର ଏତିକି କହିବା ମାତ୍ରେ ତାଙ୍କ ଭଙ୍ଗା ଦଦରା ଝୁମ୍ପୁଡ଼ି ଗୋଟିଏ ଶାନଦାର ବଙ୍ଗଳାରେ ପରିଣତ ହୋଇଗଲା। ଆଉ ତାଙ୍କ ବଙ୍ଗଳା ଭିତରେ ଚାରିଆଡ଼େ ଚାକର ବାକର ହାତ ଯୋଡ଼ି ଛିଡ଼ା ହୋଇଥିଲେ।
ଆରେ, ଇଏ ତ ବଡ଼ ଚମତ୍କାର ହେଇଗଲା। ଆମେ ଝୁମ୍ପୁଡ଼ିରୁ କୋଠିରେ ଆସି ପହଞ୍ଚିଗଲେ।
ତା ପରଦିନ ସକାଳୁ ସକାଳୁ ସେମାନଙ୍କ ସାଇ ପଡ଼ିଶା ତାଙ୍କ ଶାନଦାର ବଙ୍ଗଳାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏ ପାରୋ, ମୋର ଟାଙ୍ଗିଆଟା ଆଣିଦେଲୁ, ମୁଁ ଯାଏ କିଛି କାଠ କାଟି ଆଣେ।
ଏବେ ଆଉ କାଠ କାଟିବାକୁ କଣ ପାଇଁ ଯିବ? ଆମ ପାଖରେ ତ ଏତେ ସୁନ୍ଦର ବଙ୍ଗଳା ଅଛି।
ଦେଖ ପାରୋ, ଆମକୁ ଆମ କାମ କେବେ ବି ଛାଡ଼ିବା ଉଚିତ ନୁହେଁ। ଏ ଯାଦୁରେ ଆସିଥିବା ଜିନିଷ ସବୁ ଯାଦୁରେ ଯାଇ ବି ପାରେ।
ହଁ, ତମେ ସେମିତିରେ ବି ଠିକ କଥା କହୁଛ। ତା ମାନେ ମତେ ବି କାମକୁ ଯିବାକୁ ଦରକାର।
ହଁ ପାରୋ, ତତେ ବି ନିହାତି ଯିବା ଦରକାର।
ଯଦି ମତେ କିଏ ପଚାରିବ ଯେ ଏତେ ବଡ଼ କୋଠି କେମିତି ଆସିକି ପହଞ୍ଚିଗଲା, ତାହେଲେ ମୁଁ କଣ କହିବି?
ଶୁଣୁ, ଯାହା ସତ କଥା ସେଇଆ କହିବୁ। ଆମେ କଣ ଚୋରି କରିଛେ କି? ସୁଖିଆ ଏବେ ତା ଟାଙ୍ଗିଆ ନେଇ ଚାଲିଗଲା ଆଉ ପାରୋ ବି ତା କାମରେ ଚାଲିଗଲା। ସେ କାମରେ ଯାଇ ପହଞ୍ଚିଲା ମାତ୍ରେ,
ଆଲୋ ପାରୋ, ମୁଁ କଣ ଶୁଣିବାକୁ ପାଇଲି ତୋ ଝୁମ୍ପୁଡ଼ି ରାତାରାତି କୋଠିରେ ପରିଣତ ହେଇଗଲା। ଆଲୋ, ଇଏ କେମିତି ହେଲା? ସବୁ ଭଗବାନଙ୍କ ଦୟା ବାବୁଆଣୀ। ତାହେଲେ ତୁ କଣ କାମ କରିବାକୁ ଆସିଛୁ? ହଁ ବାବୁଆଣୀ, ମୋ ସ୍ୱାମୀ କାଠ କାଟିବାକୁ ଗଲେ, ଆଉ ମୁଁ ଘରେ ବସିକି କଣ କରିଥାନ୍ତି?
ପାରୋ ଯେତେବେଳେ କାମ ସାରି ଘରକୁ ଫେରୁଥିଲା, ରାସ୍ତାରେ ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ତାକୁ ସମାନ ପ୍ରଶ୍ନ କଲେ।
ଭଉଣୀ, ସବୁ ଭଗବାନଙ୍କ ଇଚ୍ଛା।
ଏତିକି କହି ସେ ଘରକୁ ଆସି ପହଞ୍ଚିଲା। ଘରକୁ ଆସି ଦେଖିଲା ଯେ ସୁଖିଆ ଆଗରୁ ଘରେ ଆସି ବସିଥିଲା।
ଏତେ ଜଲ୍ଦି କେମିତି ଚାଲି ଆସିଲ?
ମୋ ଦେହଟା ଆଜି କାହିଁ ଭଲ ଲାଗୁନି, ଟିକେ କାଢା କରି ଆଣିଲୁ।
ଯାଦୁଇ ଟାଙ୍ଗିଆ, ସୁଖିଆର ଦେହ ଭଲ କରିଦେ।
ଆରେ, ମୁଁ କଣ ବିଲକୁଲ ଠିକ ହେଇଗଲି?
ହେଇଟି ଶୁଣୁଛ, ଆମେ ଏଇ ଟାଙ୍ଗିଆ ସାହାଯ୍ୟରେ ଅନ୍ୟମାନଙ୍କର ସାହାଯ୍ୟ କାହିଁ କରିବାନି?
କଣ? ଆଉ କେମିତିକା ସାହାଯ୍ୟ?
ଆମ ଆଖପାଖରେ ଆମ ଭଳି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଔଷଧ କିଣିବା ପାଇଁ ପଇସା ନାହିଁ। ଆମେ ସେମାନଙ୍କୁ ମାଗଣାରେ ଚିକିତ୍ସା କରିବା।
ତୁ ଠିକ କହିଛୁ ପାରୋ। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗରିବମାନଙ୍କର ମାଗଣାରେ ଚିକିତ୍ସା ଆରମ୍ଭ କରିଦେଲେ। ଅନ୍ୟ ଗାଁରୁ ଲୋକମାନେ ମଧ୍ୟ ତାଙ୍କ ପାଖକୁ ଚିକିତ୍ସା କରାଇବା ପାଇଁ ଆସି ପହଞ୍ଚିଲେ। ପାରୋ ସେ ଟାଙ୍ଗିଆକୁ କାହା ଆଗରେ ବି ଆଣୁନଥିଲା। ସେ ଗାଁର ହାକିମ ସୁଜାନ ସିଂଙ୍କୁ ଯେମିତି ଏକଥା ଜଣାପଡ଼ିଲା ଯେ ସୁଖିଆ ଲୋକମାନଙ୍କର ମାଗଣା ଚିକିତ୍ସା କରଉଛି, ସେ ସୁଖିଆ ପାଖରେ ଆସି ପହଞ୍ଚି କହିଲା,
ଆରେ ଜାଣିଛୁ କି ରେ, ମୋ ହାକିମିଗିରି ସବୁ ବିପଦରେ ପଡ଼ିଗଲାଣି ରେ। ମତେ ଦେଖିବାକୁ ପଡ଼ିବ ସେ କେମିତି ମାଗଣାରେ ଚିକିତ୍ସା କରଉଛି।
ସୁଜାନ ସିଂ ଗୋଟିଏ ଦିନ ପେଟ ବଥା ହେଉଥିବା ବାହାନା କରି ତାଙ୍କ ଘରେ ଆସି ପହଞ୍ଚିଲା। ଆରେ ହାକିମ ବାବୁ, ଆପଣ ଏଇଠି?
ଆରେ ଭାଇ, 2 ଦିନ ହେଲା ମୋ ପେଟଟା ଭାରି ବଥା ହଉଛି ରେ, ଟିକିଏ ମୋର ବି ଚିକିତ୍ସା କରାଇ ଦେ ରେ।
ଆପଣ ଏଇଠି ବସିଥାନ୍ତୁ, ମୁଁ ଆସୁଛି।
ଯେତେବେଳେ ପାରୋ ଟାଙ୍ଗିଆ ପାଖକୁ ଗଲା, ଟାଙ୍ଗିଆ ତାକୁ କହିଲା,
ପାରୋ, ସେ ଲୋକକୁ କିଛି ହେଇନି, ତାକୁ କହିଦେ ସେ ବିଲକୁଲ ଠିକ ଅଛି।
ଠିକ ଅଛି।
ଏବେ ପାରୋ ସୁଜାନ ସିଂଙ୍କ ପାଖକୁ ଗଲା।
ହାକିମ ବାବୁ, ଆପଣ କଣ ଆମର ପରୀକ୍ଷା ନେବା ପାଇଁ ଆସିଛନ୍ତି? ଆପଣଙ୍କୁ ତ କିଛି ବି ହେଇନି।
ଏତିକି ଶୁଣିବା ମାତ୍ରେ ସେ ଭିଡ଼ ଭିତରେ ଠିଆ ହୋଇଥିବା ଲୋକମାନେ ସମସ୍ତେ ହାକିମକୁ ନିର୍ଦ୍ଧୁମ ପିଟିବାକୁ ଲାଗିଲେ।
ଆରେ ହେଇ ରେ, ଏ ଲୋକଟା ବେକାରରେ ସମୟ ନଷ୍ଟ କରିଦେଲା ରେ।
ଏବେ ହାକିମ ନିର୍ଦ୍ଧୁମ ମାଡ଼ ଖାଇ ଘରକୁ ଫେରି ଆସିଲା।
ଏ ଲାଗୁଛି ଏଇ ଗାଁରୁ ମୋର ସବୁ ଦାନା ପାଣି ଉଠିଗଲାଣି ରେ। ମୁଁ ଭାବୁଛି ମତେ ଆଉ କୋଉଠିକି ଯିବାକୁ ପଡିବ।
ଏବେ ସୁଖିଆ ଆଉ ପାରୋର ଜୀବନ ସୁଖୀ ହୋଇଗଲା। ଆଉ କିଛି ଦିନ ପରେ ତାଙ୍କ ଘରେ ଗୋଟିଏ ଝିଅଟିଏ ଜନ୍ମ ନେଲା। ଏବେ ସେ ଯାଦୁଇ ଟାଙ୍ଗିଆ ସାହାଯ୍ୟରେ ସେମାନଙ୍କର କୌଣସି ପ୍ରକାର ଦୁଃଖ ନଥିଲା।